का क्या कहना।
ଓମ୍ ଶାନ୍ତି। 24 ଅଗଷ୍ଟ 24ର ମଧୁର ମହାବାକ୍ୟ। ମିଠି ବାବା କହେ, ମିଠେ ବଚ୍ଚେ, ସଙ୍ଗମ ଯୁଗରେ ବାବା ତୁମକୁ ଯେଉଁ ସ୍ମୃତି ସବୁ ଦେଇଛନ୍ତି ସେଗୁଡ଼ିକୁ ସ୍ମରଣ କର, ତେବେ ସଦା ସର୍ବଦା ହର୍ଷିତ ହୋଇ ରହିପାରିବ। ପ୍ରଶ୍ନ: ସଦା ସର୍ବଦା ହାଲୁକା ରହିବାର ଉପାୟ କ'ଣ? କେଉଁ ବିଧିକୁ ଆପଣାଇବା ଦ୍ୱାରା ସର୍ବଦା ଖୁସିରେ ରହିପାରିବ? ଉତ୍ତର: ସର୍ବଦା ହାଲୁକା ଅର୍ଥାତ୍ ନିଶ୍ଚିନ୍ତ ହୋଇ ରହିବା ପାଇଁ ଏଇ ଜନ୍ମରେ ତୁମ ଦ୍ୱାରା ଯାହା ସବୁ ପାପକର୍ମ ହୋଇଛି, ସେସବୁକୁ ଅବିନାଶୀ ସର୍ଜନ ଅର୍ଥାତ୍ ବାବାଙ୍କୁ ଶୁଣାଇ ଦିଅ। ବାକି ମୁଣ୍ଡ ଉପରେ ଯେଉଁ ଜନ୍ମ ଜନ୍ମାନ୍ତର ପାପ କର୍ମର ବୋଝ ରହିଛି, ସେଗୁଡ଼ିକୁ ଭସ୍ମ କରିବା ପାଇଁ ଯୋଗର ଯାତ୍ରାରେ ରୁହ, କାରଣ ଯୋଗ ଦ୍ୱାରା ହିଁ ପାପ କଟିବ, ତେବେ ଯାଇ ଖୁସିରେ ରହିପାରିବ। ବାବାଙ୍କୁ ମନେ ପକାଇବା ଦ୍ୱାରା ଆତ୍ମା ସତ୍ୱପ୍ରଧାନ ହୋଇଯିବ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ବୁଝାଉଛନ୍ତି, ତୁମକୁ ସ୍ମୃତି ଆସିଛି କି ଆମେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲୁ। ଆମେମାନେ ରାଜତ୍ୱ କରୁଥିଲୁ। ଆମେ ନିଶ୍ଚିନ୍ତ ରୂପେ ବିଶ୍ୱର ମାଲିକ ଥିଲୁ। ସେ ସମୟରେ ଅନ୍ୟ କୌଣସି ଧର୍ମ ନଥିଲା। ଆମେ ହିଁ ସତ୍ୟଯୁଗରୁ ପୁନର୍ଜନ୍ମ ନେଇ ନେଇ 84ର ଚକ୍ର ପୂରା କଲୁ। ଏବେ ସାରା ବୃକ୍ଷର ସ୍ମୃତି ଆସିଲା। ଆମେ ଦେବତା ଥିଲେ, ପୁଣି ରାବଣ ରାଜ୍ୟକୁ ଆସିଗଲେ। ତେଣୁ ଦେବୀ ଦେବତା ବୋଲାଇବାର ଯୋଗ୍ୟ ରହିଲୁ ନାହିଁ। ସେଥିପାଇଁ ନିଜକୁ ଅନ୍ୟ ଧର୍ମର ବୋଲି ଭାବିନେଲୁ। ଅନ୍ୟ କୌଣସି ଧର୍ମ ବଦଳେ ନାହିଁ। ଯେପରି ଖ୍ରୀଷ୍ଟଙ୍କର ଖ୍ରୀଷ୍ଟିଆନ ଧର୍ମ, ବୁଦ୍ଧଙ୍କର ବୌଦ୍ଧ ଧର୍ମ ହିଁ ଚାଲି ଆସୁଛି। ସମସ୍ତଙ୍କ ବୁଦ୍ଧିରେ ଅଛି ଯେ ବୁଦ୍ଧ ଅମୁକ ସମୟରେ ଆସି ଧର୍ମ ସ୍ଥାପନା କଲେ। ହିନ୍ଦୁମାନଙ୍କୁ ନିଜ ଧର୍ମ ବିଷୟରେ କିଛି ବି ଜଣା ନାହିଁ କି ଆମର ହିନ୍ଦୁ ଧର୍ମ କେବେଠାରୁ ଆରମ୍ଭ ହେଲା, କିଏ ସ୍ଥାପନା କଲେ, ଲକ୍ଷେ ବର୍ଷ କହିଦେଉଛନ୍ତି। ସାରା ସୃଷ୍ଟିର ଚକ୍ର ଜ୍ଞାନ ତୁମମାନଙ୍କର ରହିଛି। ଏହାକୁ ଜ୍ଞାନ ବିଜ୍ଞାନ କୁହାଯାଏ। ସେମାନେ ଯଦିଓ ବିଜ୍ଞାନ ଭବନ ନାମ ରଖିଦେଇଛନ୍ତି, କିନ୍ତୁ ବାବା ହିଁ ତାର ଅର୍ଥ ବୁଝାଉଛନ୍ତି। ଜ୍ଞାନ ଏବଂ ଯୋଗ, ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ। ଏବେ ତୁମେ ବୁଝୁଛ ଯେ ଆମେ ବି ଜାଣିନଥିଲୁ, ନାସ୍ତିକ ଥିଲୁ। ସତ୍ୟ ଯୁଗରେ ତ ଏଇ ଜ୍ଞାନ ରହିବ ନାହିଁ। ଏବେ ତୁମକୁ ଶିକ୍ଷକ ପଢ଼ାଉଛନ୍ତି। ପାଠ ପଢ଼ିବା ଦ୍ୱାରା ତୁମକୁ ରାଜ୍ୟ ଭାଗ୍ୟ ମିଳୁଛି, କାହିଁକି ନା ତୁମକୁ ରହିବା ପାଇଁ ନୂଆ ସୃଷ୍ଟି ଦରକାର। ଏହି ପୁରୁଣା ସୃଷ୍ଟିରେ ତ ପବିତ୍ର ଦେବୀ ଦେବତା ପାଦ ରଖିପାରିବେ ନାହିଁ। ବାବା ଆସି ତୁମ ପାଇଁ ପୁରୁଣା ଦୁନିଆର ବିନାଶ କରି ନୂଆ ଦୁନିଆ ସ୍ଥାପନା କରୁଛନ୍ତି। ଆମ ପାଇଁ ବିନାଶ ନିଶ୍ଚିନ୍ତ ହେବ। କଳ୍ପ କଳ୍ପାନ୍ତର ଆମେ ଏହି ଅଭିନୟ କରିଛୁ। ବାବା ପଚାରିଥାନ୍ତି, ଆଗରୁ କେବେ ମିଶିଥିଲ? ତେବେ କହୁଛନ୍ତି, ବାବା, ପ୍ରତି କଳ୍ପରେ ମିଳନ କରୁଛୁ ଆପଣଙ୍କ ଠାରୁ ରାଜ୍ୟଭାଗ୍ୟ ନେବା ପାଇଁ। କଳ୍ପ ପୂର୍ବରୁ ମଧ୍ୟ ବେହେଦ ସୁଖର ରାଜ୍ୟଭାଗ୍ୟ ମିଳିଥିଲା। ଏହି ସବୁ କଥା ଯାହା ତୁମ ସ୍ମୃତିରେ ଆସିଛି, ଏବେ ତାର ସ୍ମରଣ ରହିବା ଦରକାର, ଯାହାକୁ ବାବା ସୁଦର୍ଶନ ଚକ୍ର କହୁଛନ୍ତି। ଆମେ ପ୍ରଥମେ ସତପ୍ରଧାନ ଥିଲୁ। ଏହା ମଧ୍ୟ ତୁମର ସ୍ମୃତିରେ ଆସିଲା କି ପ୍ରତ୍ୟେକ ଆତ୍ମାକୁ ନିଜ ନିଜର ପାଠ ମିଳିଛି। ଆମେ ଆତ୍ମା ସୂକ୍ଷ୍ମ ଅବିନାଶୀ ଅଟୁ। ସେଥିରେ ପାଠ ମଧ୍ୟ ଅବିନାଶୀ ଭରି ରହିଛି, ଯାହା ସଦା ସର୍ବଦା ଚାଲିଥାଏ। ଏହା ପୂର୍ବ ନିର୍ମିତ, ଏଥିରେ କିଛି ନୂଆ କଥା ମିଶ୍ରଣ କରିବା କିମ୍ବା କାଟି ଦିଆଯାଇପାରିବ ନାହିଁ। କେହି ମୋକ୍ଷ ପ୍ରାପ୍ତ କରିପାରିବେ ନାହିଁ। କେହି ମୁକ୍ତି ଚାହୁଁଛନ୍ତି। ବାସ୍ତବରେ ମୁକ୍ତି ଅଲଗା, ମୋକ୍ଷ ଅଲଗା। ଏହା ମଧ୍ୟ ସ୍ମୃତିରେ ରଖିବାକୁ ହେବ। ସ୍ମୃତିରେ ରହିଥିବ ତ ଅନ୍ୟମାନଙ୍କୁ ମଧ୍ୟ ସ୍ମରଣ କରାଇ ପାରିବେ। ଏହା ହିଁ ହେଉଛି ତୁମର ଧନ୍ଦା। ବାବା ଯାହା ସ୍ମରଣ କରାଇ ଦେଇଛନ୍ତି, ତାହା ପୁଣି ଅନ୍ୟମାନଙ୍କୁ ମଧ୍ୟ ସ୍ମରଣ କରାଇ ଦିଅ, ତାହେଲେ ଉଚ୍ଚ ପଦ ପ୍ରାପ୍ତ କରିପାରିବ। ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ ବହୁତ ମେହନତ କରିବାକୁ ହେବ। ଯୋଗରେ ରହିବା ହେଉଛି ମୁଖ୍ୟ ମେହନତ। ଏହା ହେଉଛି ସ୍ମୃତିର ଯାତ୍ରା, ଯାହା ବି ବାବାଙ୍କ ଛଡ଼ା ଆଉ କେହି ଶିଖାଇ ପାରିବେ ନାହିଁ। ଏବେ ତୁମେ ମଣିଷରୁ ଦେବତା ହେବାର ପାଠ ପଢ଼ୁଛ। ତୁମେ ଜାଣିଛ ଯେ ଆମେ ପୁନର୍ବାର ନୂଆ ଦୁନିଆକୁ ଯିବୁ। ତାର ନାମ ହିଁ ହେଉଛି ଅମର ଲୋକ। ଏହା ହେଉଛି ମୃତ୍ୟୁଲୋକ। ଏଠାରେ ତ ଆକସ୍ମିକ ଭାବେ ବସିଥାଉ ଥାଉ ମୃତ୍ୟୁ ଆସିଯାଉଛି। ସେଠାରେ ମୃତ୍ୟୁର ଚିହ୍ନ ବର୍ଣ୍ଣ ରହିବ ନାହିଁ, କାହିଁକି ନା ଆତ୍ମାକୁ ବାସ୍ତବରେ କାଳ ଖାଇନଥାଏ।
ଏହା ତ କୌଣସି ମିଷ୍ଟାନ୍ନ ଜିନିଷ ନୁହେଁ। ଡ୍ରାମାନୁସାରେ ସମୟ ଆସିଲେ ଆତ୍ମା ଚାଲି ଯାଇଥାଏ। ଯେଉଁ ସମୟରେ ଯାହାକୁ ଯିବାର ଥାଏ, ସେ ଚାଲି ଯାଇଥାଏ। କାଳ କାହାକୁ ଧରି ରଖେ ନାହିଁ। ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ। କାଳ ବୋଲି କିଛି ବି ନାହିଁ। ଏସବୁ ତ କାହାଣୀ ବସି ତିଆରି କରିଦେଇଛନ୍ତି। ତାହା ହେଉଛି ଅମରଲୋକ। ସେଠାରେ ନିରୋଗୀ କାୟା ହୋଇଥାଏ। ସତ୍ୟ ଯୁଗରେ ଭାରତବାସୀମାନଙ୍କର ଆୟୁ ମଧ୍ୟ ଅଧିକ ଥିଲା। ଯୋଗୀ ଜୀବନ ଥିଲା। ଯୋଗୀ ଏବଂ ଭୋଗୀଙ୍କ ମଧ୍ୟରେ ଥିବା ଅନ୍ତରର ମଧ୍ୟ ଏବେ ଜଣାପଡ଼ୁଛି। ତୁମର ଆୟୁଷ ବୃଦ୍ଧି ହୋଇ ଚାଲିଛି। ତୁମେ ଯେତେ ଯେତେ ଯୋଗରେ ରହିବ, ସେତେ ପାପ ଭସ୍ମ ହେବ, ଉଚ୍ଚ ପଦବୀ ମିଳିବ, ଆୟୁଷ ମଧ୍ୟ ଅଧିକ ହେବ। ଯେପରି ରାଜା ରାଣୀ ଆୟୁଷ ପୂରା କରି ଶରୀର ଛାଡ଼ିଥାନ୍ତି, ପ୍ରଜାଙ୍କର ମଧ୍ୟ ସେହିପରି ହେବ, ପରନ୍ତୁ ପଦବୀରେ ଅନ୍ତର ରହିଛି। ଏବେ ବାବା ତୁମକୁ କହୁଛନ୍ତି, ସୁଦର୍ଶନ ଚକ୍ରଧାରୀ ସନ୍ତାନଗଣ, ଏହି ଅଳଙ୍କାର ତୁମର। ଗୃହସ୍ଥ ବ୍ୟବହାରରେ ରହି ତୁମେ କମଳ ପୁଷ୍ପ ତୁଲ୍ୟ ହେଉ। ତୁମ ଛଡ଼ା ଆଉ କେହି ହୋଇପାରିବେ ନାହିଁ। ଏହା ମଧ୍ୟ ସ୍ମୃତିରେ ଆସିଲା ଯେ ଏଇ ଜନ୍ମରେ ଆମେ କେତେ ପାପ କରିଛୁ। ସେଥିପାଇଁ ବାବା କହୁଛନ୍ତି, ସେସବୁ ଅବିନାଶୀ ସର୍ଜନଙ୍କ ଆଗରେ କହିଦିଅ, ତେବେ ହାଲକା ହୋଇଯିବ। ବାକି ଜନ୍ମ ଜନ୍ମାନ୍ତର ଯେଉଁ ସବୁ ପାପ ମୁଣ୍ଡ ଉପରେ ରହିଛି, ସେଥିପାଇଁ ଯୋଗଯୁକ୍ତ ହୋଇ ରହିବାକୁ ହେବ। ଯୋଗ ଦ୍ୱାରା ହିଁ ପାପ କଟିବ ଏବଂ ଖୁସି ମଧ୍ୟ ରହିବ। ବାବାଙ୍କୁ ମନେ ପକାଇବା ଦ୍ୱାରା ସତ୍ୱ ପ୍ରଧାନ ହୋଇଯିବ। ଯଦି ଜଣା ପଡ଼ିଯିବ ଯେ ଆମେ ବାବାଙ୍କୁ ସ୍ମରଣ କଲେ ଏହି ପଦ ପ୍ରାପ୍ତ କରିବୁ, ତେବେ କିଏ ସ୍ମରଣ ନ କରିବ? ପରନ୍ତୁ ଏହା ହେଉଛି ଯୁଦ୍ଧକ୍ଷେତ୍ର। ଉଚ୍ଚ ପଦ ପ୍ରାପ୍ତ କରିବାକୁ ମେହନତ କରିବାକୁ ପଡ଼ୁଛି। ଏହା ମଧ୍ୟ ସନ୍ତାନମାନଙ୍କ ସ୍ମୃତିରେ ଆସିଲା କି ବେହେଦର ବାବାଙ୍କ ଠାରୁ ଆମେ ସର୍ବୋଚ୍ଚ ସମ୍ପତ୍ତି କଳ୍ପ କଳ୍ପ ନେଉଛୁ। ତୁମ ପାଖକୁ ବହୁତ ଆସିବେ, ଆସି ମନ୍ମନା ଭବର ମହାମନ୍ତ୍ର ନେବେ। ମନ୍ମନା ଭବର ଅର୍ଥ ହେଉଛି ନିଜକୁ ଆତ୍ମା ମନେକରି ବାବାଙ୍କୁ ସ୍ମରଣ କର। ଏହା ହେଉଛି ମହାନ ଆତ୍ମା ହେବା ପାଇଁ ମହାନ ମନ୍ତ୍ର। ସେମାନେ ଅର୍ଥାତ୍ ସନ୍ନ୍ୟାସୀମାନେ କୌଣସି ମହାତ୍ମା ନୁହନ୍ତି। ମହାତ୍ମା ତ ବାସ୍ତବରେ ଶ୍ରୀକୃଷ୍ଣଙ୍କୁ କୁହାଯାଏ, କାହିଁକି ନା ସେ ପବିତ୍ର ଅଟନ୍ତି। ଦେବତାମାନେ ସର୍ବଦା ପବିତ୍ର ରୁହନ୍ତି। ଦେବତାମାନଙ୍କର ହେଉଛି ପ୍ରବୃତ୍ତି ମାର୍ଗ, ସନ୍ନ୍ୟାସୀମାନଙ୍କର ହେଉଛି ନିବୃତ୍ତି ମାର୍ଗ। ସ୍ତ୍ରୀମାନେ ତ ଏତେ ମେହନତ କରିପାରିବେ ନାହିଁ। ଏହି ସବୁ ବ୍ୟବସ୍ଥା ଏହି କଳି ଯୁଗରେ ଖରାପ ହୋଇଗଲା। ସ୍ତ୍ରୀମାନଙ୍କୁ ମଧ୍ୟ ସନ୍ନ୍ୟାସୀ କରି ନେଇଯାଉଛନ୍ତି। ତଥାପି ମଧ୍ୟ ତାଙ୍କର ପବିତ୍ରତା ବଳରେ ଭାରତର ଅବସ୍ଥା ସ୍ଥିର ରହିଛି। ଯେପରି ପୁରୁଣା ଘରକୁ ରଙ୍ଗ କରିଦେଲେ ନୂଆ ଘର ପରି ହୋଇଯାଏ, ଏହି ସନ୍ନ୍ୟାସୀମାନେ ମଧ୍ୟ ରଙ୍ଗ ଦେଇ ଟିକିଏ ବଞ୍ଚାଇ ଦେଇଥାନ୍ତି। ସେହି ଧର୍ମ ହିଁ ଅଲଗା, କିନ୍ତୁ ପବିତ୍ର ତ ରହୁଛନ୍ତି। ଭାରତ ଖଣ୍ଡରେ ହିଁ ଏତେ ଦେବୀ ଦେବତାମାନଙ୍କର ମନ୍ଦିର, ଭକ୍ତି ଆଦି ରହିଛି। ଏହା ମଧ୍ୟ ଖେଳ, ଯାହାର ବୃତ୍ତାନ୍ତ ତୁମେ ବର୍ଣ୍ଣନା କରୁଛ। ଭକ୍ତି ମାର୍ଗ ପାଇଁ ଏସବୁ ମଧ୍ୟ ଦରକାର। ଏକ ଶିବଙ୍କର ହିଁ କେତେ ନାମ ରଖିଦେଇଛନ୍ତି। ନାମକୁ ନେଇ ମନ୍ଦିର ତିଆରି ଚାଲିଲା। ଅନେକ ମନ୍ଦିର ରହିଛି, କେତେ ଖର୍ଚ୍ଚ ହେଉଛି, ପୁଣି ମିଳୁଛି ପୁଣି ଅଧା କଳ୍ପର ସୁଖ। ବାସ୍, ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ମୂର୍ତ୍ତି ଗୁଡ଼ିକ ଭଙ୍ଗିରୁଜି ଯାଉଛି। ସେଠାରେ ତ ମନ୍ଦିର ଆଦିର ଆବଶ୍ୟକତା ରହିବ ନାହିଁ। ଏହା ମଧ୍ୟ ଏବେ ସ୍ମୃତିରେ ଆସିଲା କି ଅଧାକଳ୍ପ ଭକ୍ତି ଚାଲେ, ପୁଣି ଅଧାକଳ୍ପ ଭକ୍ତିର ନାମ ହିଁ ନଥାଏ। ବାବା ଏ ଭେରାଇଟି ବୃକ୍ଷର କେତେ ସ୍ମୃତିଚାରଣ କରାଉଛନ୍ତି। ଯଦି କେବଳ କଳି ଯୁଗର ଆୟୁଷ 40,000 ବର୍ଷ ହେବ, ତାହେଲେ ତ ଖ୍ରୀଷ୍ଟିଆନ ଧର୍ମର ଆୟୁ ବହୁତ ବଢ଼ିଯିବ। ବାବା ବୁଝାଉଛନ୍ତି, ଖ୍ରୀଷ୍ଟିଆନ ଧର୍ମର ଏତିକି ହିଁ ସୀମା ରହିଛି। ସେମାନେ ଜାଣିଛନ୍ତି ଖ୍ରୀଷ୍ଟଙ୍କୁ ଏତେ ସମୟ ହେଲା, ଅମୁକ ଧର୍ମ ସ୍ଥାପକଙ୍କର ଏତେ ସମୟ ହେଲା, କିନ୍ତୁ କେବେ ପୁଣି ଘରକୁ ଯିବେ ଏକଥା ଜଣା ନାହିଁ। କଳ୍ପର ଆୟୁକୁ ହିଁ ଲମ୍ବା କରିଦେଇଛନ୍ତି। ଏବେ ତୁମେ ଜାଣୁଛ ଯେ ଏବେ ତ ବିନାଶର ପ୍ରସ୍ତୁତି ଚାଲିଛି। ତାଙ୍କର ହେଉଛି ଏହି ସାଇନ୍ସ, ବିଜ୍ଞାନ। ତୁମର ହେଉଛି ସାଇଲେନ୍ସ, ନୀରବତା। ତୁମେ ଯେତେ ଯେତେ ନୀରବ ରହିବ, ସେମାନେ ବିନାଶ ପାଇଁ ସେତେ ଭଲ ଭଲ ଜିନିଷ ତିଆରି କରିବେ। ଦିନକୁ ଦିନ ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷ ତିଆରି କରି ଚାଲିଛନ୍ତି। ତୁମକୁ ଅନ୍ତରରେ ଖୁସି ହେଉଛି, ବାବା ଆମ ପାଇଁ ନୂଆ ଦୁନିଆ ତିଆରି କରିବା ପାଇଁ ଆସିଛନ୍ତି, ତେଣୁ ଆମେ ଏବେ ଆଉ ପୁରୁଣା ଦୁନିଆରେ ରହିବୁ ନାହିଁ। ଏହା ବାବାଙ୍କର ଚମତ୍କାର କାର୍ଯ୍ୟ। ବାବା ଆପଣଙ୍କର ସ୍ୱର୍ଗ ସ୍ଥାପନା କରିବାର କାର୍ଯ୍ୟ ତ ଚମତ୍କାର। ଏବେ ତୁମକୁ ସବୁ ଜିନିଷର ସ୍ମୃତି ଆସିଯାଇଛି। ସେମାନେ ତ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିନାହାନ୍ତି। ତୁମେ ଜାଣିଛ, ତୁମେ କେତେ ଆଲୋକରେ ରହିଛ। ମନୁଷ୍ୟ ତ ଘୋର ଅନ୍ଧକାରରେ ରହିଛନ୍ତି, ଫରକ ରହିଛି ନା?
ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ ଅଜ୍ଞାନ ଅନ୍ଧକାର ବିନାଶ। ଭକ୍ତମାନେ ଜ୍ଞାନକୁ ଜାଣିନାହାନ୍ତି। ଏବେ ତୁମେ ଭକ୍ତିକୁ ଜାଣିଛ ଏବଂ ଜ୍ଞାନକୁ ବି ଜାଣିଛ। ସବୁ କିଛି ସ୍ମୃତିରେ ଆସିଯାଇଛି। ଭକ୍ତି କେବେ ଆରମ୍ଭ ହେଉଛି, କେବେ ପୁଣି ପୁରା ହୋଇଥାଏ, ବାବା କେବେ ଜ୍ଞାନ ଦେଉଛନ୍ତି, କେବେ ପୁରା ହେବ, ସବୁ କିଛି ସ୍ମୃତିରେ ଅଛି। କ୍ରମାନୁସାରେ ତ ରହିଛି ନା। କାହାର ବହୁତ କିଛି ସ୍ମୃତି ରହିଛି, କାହାର କମ୍। ଯାହାଙ୍କର ବହୁତ ସ୍ମୃତି ରହିଛି, ସେ ଉଚ୍ଚ ପଦ ପାଇବେ। ସ୍ମୃତିରେ ରହିଲେ ତ ଅନ୍ୟମାନଙ୍କୁ ବୁଝାଇବେ। ଆଶ୍ଚର୍ଯ୍ୟଜନକ ସ୍ମୃତି ଅଟେ ନା। ପୂର୍ବରୁ ତୁମର ବୁଦ୍ଧିରେ କ'ଣ ଥିଲା? ଭକ୍ତି, ଜପ, ତପ, ତୀର୍ଥ କରିବା, ମୁଣ୍ଡିଆ ମାରିବା, ଏସବୁ କରି କରି ଟିପ ହିଁ ଛିଡ଼ି ଯାଇଛି। ଭକ୍ତିର ସ୍ମୃତି ଓ ଜ୍ଞାନ ମଧ୍ୟରେ କେତେ ଅନ୍ତର ରହିଛି। ତୁମେ ଏବେ ଭକ୍ତିକୁ ଜାଣିଛ, କାହିଁକି ନା ତୁମେ ଆରମ୍ଭରୁ ଭକ୍ତି କରିଛ। ଜାଣିଛ, ଆମେ ପ୍ରଥମେ ପ୍ରଥମେ ଶିବଙ୍କର ଭକ୍ତି କଲୁ, ପୁଣି ଦେବତାଙ୍କର ଭକ୍ତି କଲୁ। ଆଉ କାହାର ବି ଏସବୁର ସ୍ମୃତି ନାହିଁ। ତୁମର ରଚନାର ଆଦି ମଧ୍ୟ ଅନ୍ତ, ଭକ୍ତି ସବୁ କିଛି ସ୍ମୃତି ରହିଛି। ଅଧାକଳ୍ପ ଭକ୍ତି କରି କରି ନିମ୍ନ ସ୍ତରକୁ ଖସି ଖସି ଚାଲିଛ। ଏବେ ତ ଦୁଃଖର ପାହାଡ଼ ଖସିବ, ତୁମମାନଙ୍କୁ ପୁରୁଷାର୍ଥ କରିବାକୁ ପଡ଼ିବ। ଦୁଃଖର ପାହାଡ଼ ଖସିବା ପୂର୍ବରୁ ଆମକୁ ୟାଦ ଯାତ୍ରାରେ ବିକର୍ମ ବିନାଶ କରିବାକୁ ହେବ। ତୁମେ ସମସ୍ତଙ୍କୁ ଏ କଥା ବୁଝାଉଛ। ତୁମ ପାଖକୁ ତ ହଜାର ହଜାର ଆସୁଛନ୍ତି। ତୁମେ ଭାଇ ଭଉଣୀମାନଙ୍କୁ ରାସ୍ତା ବତାଇବାର ମେହନତ କରୁଛ। ଜ୍ଞାନ ଏବଂ ଭକ୍ତିର ସ୍ମୃତି ଆସିଛି, ଅର୍ଥାତ୍ ତୁମେ ସାରା ଡ୍ରାମାକୁ ପୁରୁଷାର୍ଥର କ୍ରମାନୁସାରେ ଜାଣିଗଲଣି। ଯିଏ ଯେତେ ଭଲ ଭାବରେ ଜାଣିଛନ୍ତି, ସିଏ ସେତେ ଭଲ ଭାବରେ ବୁଝାଇ ପାରିବେ। ପିଲାମାନଙ୍କୁ ତ ବୁଝାଇବାକୁ ପଡ଼ିବ ନା। ଗାୟନ ମଧ୍ୟ ରହିଛି, ସନ୍ ସୋଜ୍ ଫାଦର, ପୁତ୍ର ପିତାଙ୍କର ସାକ୍ଷାତକାର କରାଏ। ବାବା ପିଲାମାନଙ୍କୁ ବୁଝାଇବେ, ପିଲାମାନେ ପୁଣି ଅନ୍ୟ ଭାଇମାନଙ୍କୁ ବୁଝାଇବେ। ତୁମେ ଆତ୍ମାମାନଙ୍କୁ ବୁଝାଉଛ ନା। ଭକ୍ତି ଠାରୁ ଏହି ଜ୍ଞାନ ବିଲକୁଲ ଅଲଗା। ଗାୟନ ମଧ୍ୟ ରହିଛି ନା, ଏକ ଭଗବାନ ଆସି ସବୁ ଭକ୍ତମାନଙ୍କୁ ଫଳ ଦେଇଥାନ୍ତି। ଏକ ବାବାଙ୍କର ଆମେ ସମସ୍ତେ ସନ୍ତାନ। ବାବା କହୁଛନ୍ତି, ମୁଁ ସବୁ ସନ୍ତାନମାନଙ୍କୁ ଶାନ୍ତିଧାମ ସୁଖଧାମକୁ ନେଇଯାଉଛି। କଳ୍ପ କଳ୍ପର ଏହି ଜ୍ଞାନ ମଧ୍ୟ ଏବେ ତୁମ ପାଖରେ ରହିଛି, ସେଠାରେ ରହିବ ନାହିଁ। ତୁମେ ପତିତ ହେଉଥିବାରୁ ପବିତ୍ର କରିବା ପାଇଁ ବାବା ତୁମ ପାଇଁ କେତେ ମେହନତ କରୁଛନ୍ତି। ସେଥିପାଇଁ ଗାୟନ ରହିଛି, କୁର୍ବାନ ଯାଉ ବଳି ଚଢ଼ିବି, ୱାରି ଯାଉ ଉତ୍ସର୍ଗୀକୃତ ହୋଇଯିବି। କାହା ଉପରେ? ବାବାଙ୍କ ଉପରେ। ପୁଣି ବାବା ଉଦାହରଣ ଦେଉଛନ୍ତି, ଇଏ ବଳି କିପରି ଚଢ଼ିଲେ? ଏଇ ସାମ୍ପୁଲ ନମୁନାକୁ ଅନୁସରଣ କର। ଏଇମାନେ ପୁଣି ଲକ୍ଷ୍ମୀନାରାୟଣ ହେଉଛନ୍ତି। ଯଦି ଏତେ ଉଚ୍ଚ ପଦ ପ୍ରାପ୍ତ କରିବାର ଅଛି, ତେବେ ଏଭଳି ତ୍ୟାଗ କରିବାକୁ ପଡ଼ିବ। ସାହୁକାର ଧନୀ କେବେ ହେଲେ ସମର୍ପିତ ହୋଇପାରିବେ ନାହିଁ। ଏଠାରେ ତ ସ୍ୱାହା କରିବାକୁ ପଡ଼ିବ। ସାହୁକାରଙ୍କୁ ତ ଧନ ସମ୍ପତ୍ତିର ସ୍ମୃତି ନିଶ୍ଚିନ୍ତ ଆସିବ। ଗାୟନ ମଧ୍ୟ ରହିଛି ନା, ଅନ୍ତିମ ସମୟରେ ଯେ ସ୍ତ୍ରୀକୁ ସ୍ମରଣ କରେ, ଏତେ ସବୁ ପଇସା କ'ଣ କରିବେ? କେହି ନେବେ ହିଁ ନାହିଁ, କାହିଁକି ନା ସବୁକିଛି ସମାପ୍ତ ହୋଇଯିବ। ମୁଁ ମଧ୍ୟ ନେଇ କ'ଣ କରିବି? ଶରୀର ସହିତ ସବୁକିଛି ଶେଷ ହୋଇଯିବ। ଆପେ ମୁହେ ମରଗଇ ଦୁନିଆ। ନିଜେ ମରିଗଲେ ନିଜର ଦୁନିଆ ମରିଗଲା। ଏଇ ଧନ ଆଦି କିଛି ବି ରହିବ ନାହିଁ। ବାକି ଗରୁଡ଼ ପୁରାଣ ଆଦିରେ ତ ଡରାଇବାର ପାଇଁ ମନଲୋଭା କାହାଣୀ ସବୁ ଲେଖିଦେଇଛନ୍ତି। ବାବା କହୁଛନ୍ତି, ଏହି ଶାସ୍ତ୍ର ଆଦି ସବୁ ଭକ୍ତି ମାର୍ଗର ଅଟେ। ଅଧାକଳ୍ପ ଭକ୍ତି ମାର୍ଗ ଚାଲେ, ଯେତେବେଳେ କି ରାବଣ ରାଜ୍ୟ ହୋଇଥାଏ। କାହାକୁ ବି ପଚାର, ରାବଣକୁ କେବେଠାରୁ ଜଳାଉଛ? କହିବେ ପରମ୍ପରା ଅନୁସାରେ। ଆରେ, ପରମ୍ପରାରୁ ତ ରାବଣ ରହିନଥାଏ। ଜଣା ନଥିବା କାରଣରୁ ପରମ୍ପରା ବୋଲି କହିଦେଉଛନ୍ତି। ତୁମମାନଙ୍କୁ ଏବେ ସ୍ମୃତି ଆସିଛି, ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହେଲା। ରଚୟିତା ରଚନାର ରହସ୍ୟ ମଧ୍ୟ ଏବେ ତୁମେ ବୁଝିଛ। ଏବେ ବାବା କହୁଛନ୍ତି, ସନ୍ତାନଗଣ, ମୋତେ ୟାଦ କଲେ ପାପ କଟିବ। ପରସ୍ପରକୁ ଏହି ସାବଧାନୀ ଦେଇ ଚାଲ। ମିଳିମିଶି ବୁଲାବୁଲି କରିବାକୁ ଯିବା ସମୟରେ ପରସ୍ପର ମଧ୍ୟରେ ଏହି ଆଲୋଚନା କର। ସଂଗଠନରେ ସମସ୍ତେ ଯଦି ଏହିପରି ୟାଦ ଅବସ୍ଥାରେ ଚଲାବୁଲା କରିବେ, ତେବେ ତୁମର ଶାନ୍ତିର ପ୍ରଭାବରେ ଅନେକ ପ୍ରଭାବିତ ହେବେ। ପାଦ୍ରୀମାନେ ମଧ୍ୟ ଖ୍ରୀଷ୍ଟଙ୍କର ସ୍ମୃତିରେ ବହୁତ ନୀରବରେ ଚାଲିଥାନ୍ତି। ସେମାନେ କୁଆଡ଼େ ଯାଆନ୍ତି ବି ନାହିଁ। ତୁମେ ତ ଏଠାରେ ବହୁତ ୟାଦରେ ରହିପାରିବ। କୌଣସି ଗୋରଖଧନ୍ଦା ଆଦି ନାହିଁ। ବହୁତ ଭଲ ବାୟୁମଣ୍ଡଳ ରହିଛି। ବାହାରେ ବହୁତ ଛି ଛି ନକାରାତ୍ମକ ବାୟୁମଣ୍ଡଳ ରହିଛି। ଏଥିପାଇଁ ସନ୍ନ୍ୟାସୀମାନଙ୍କର ଆଶ୍ରମ ମଧ୍ୟ ବହୁତ ଦୂର ଦୂର ସ୍ଥାନରେ ରହିଥାଏ। ତୁମର ତ ହେଉଛି ବେହେଦର ସନ୍ନ୍ୟାସ।
ପୁରୁଣା ଦୁନିଆର ଏବେ ବିନାଶ ଅତି ନିକଟତର। ଏହା କବରସ୍ଥାନ ହୋଇଯାଇଛି, ପୁଣି ପରିସ୍ଥାନ ହେବ। ସେଠାରେ ହୀରା ଲୀଳାର ମହଲ ତିଆରି ହେବ। ଏଠାରେ ଲକ୍ଷ୍ମୀନାରାୟଣ ପରିସ୍ଥାନର ମାଲିକ ଥିଲେ, ଏବେ ମାଲିକ ନାହାନ୍ତି। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛି। ଏହି ସାରା ଚକ୍ରର ପୁନରାବୃତ୍ତି ହୋଇ ଚାଲିଛି। ଏହି ସମୟରେ ଯେତେବେଳେ ବାବା ସ୍ମରଣ କରାଇ ଦେଇଛନ୍ତି, ସେତେବେଳେ ତୁମର ସବୁକିଛି ସ୍ମୃତି ଆସିଯାଇଛି। ପୂର୍ବରୁ କିଛି ବି ବୁଦ୍ଧିରେ ନଥିଲା। ଯେତେବେଳେ ଏହି ସ୍ମୃତିର ନିଶାରେ ରହିବ, ତେବେ ଖୁସିରେ କାହାକୁ ବୁଝାଇ ପାରିବ। ସ୍ମୃତିରେ ରହି ତୁମକୁ ଘର ଦ୍ୱାର ସମ୍ଭାଳିବାକୁ ହେବ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଭଲ ଭାବରେ ବୁଝି ସ୍ମୃତିରେ ରଖି ଅନ୍ୟମାନଙ୍କୁ ମଧ୍ୟ ସ୍ମରଣ କରାଇବାକୁ ହେବ। ଜ୍ଞାନର ଅଞ୍ଜନ ଦେଇ ଅଜ୍ଞାନ ଅନ୍ଧକାରକୁ ଦୂର କରିବାକୁ ହେବ। 2, ବ୍ରହ୍ମା ବାବାଙ୍କ ଭଳି ସମ୍ପୂର୍ଣ୍ଣ ସ୍ୱାହା ହେବାର ପୁରା ପୁରା ଅନୁକରଣ କରିବାକୁ ହେବ। ଶରୀର ସହିତ ସବୁ କିଛି ବିନାଶ ହୋଇଯିବ, ସେଥିପାଇଁ ତା ପୂର୍ବରୁ ହିଁ ବଞ୍ଚି ଥାଉ ଥାଉ ମରିବାକୁ ହେବ, ଯାହାଦ୍ୱାରା କି ଅନ୍ତିମ ସମୟରେ କିଛି ବି ମନେ ପଡ଼ିବ ନାହିଁ। ବରଦାନ: ବିଶେଷତାର ସଂସ୍କାରକୁ ସ୍ୱାଭାବିକ ଗୁଣରେ ପରିଣତ କରି ସାଧାରଣତାକୁ ସମାପ୍ତ କରୁଥିବା ମରଯିବା ଭବ। ଯାହାର ସ୍ୱଭାବ ଯେଉଁଭଳି ହୋଇଥାଏ, ତାହା ଆପେ ଆପେ କାର୍ଯ୍ୟ କରିଥାଏ। ତାକୁ ଭାବିବାକୁ ବା ତିଆରି କରିବାକୁ ବା ଚେଷ୍ଟା କରିବାକୁ ପଡ଼ିନଥାଏ, କିନ୍ତୁ ତାହା ଆପେ ଆପେ ହୋଇଯାଏ। ଏହିଭଳି ମରଯିବା ବ୍ରାହ୍ମଣମାନଙ୍କର ନେଚର ଅର୍ଥାତ୍ ସ୍ୱଭାବ ହେଲା ବିଶେଷ ଆତ୍ମାର ବିଶେଷତା ସମ୍ପନ୍ନ ସ୍ଥିତି। ତେଣୁ ଏହି ବିଶେଷତାର ସଂସ୍କାର ତୁମମାନଙ୍କର ସ୍ୱାଭାବିକ ଗୁଣ ପାଲଟି ଯାଉ ଏବଂ ସମସ୍ତଙ୍କ ହୃଦୟରୁ ବାହାରୁ ଯେ ଏହା ମୋର ନେଚର ଅଟେ। ସାଧାରଣତା ଅତୀତ ଜୀବନର ନେଚର ଥିଲା, ବର୍ତ୍ତମାନର ନୁହେଁ। କାହିଁକି ନା ନୂଆ ଜନ୍ମ ନେଇଯାଇଛୁ, ତେଣୁ ନୂଆ ଜନ୍ମର ନେଚର ବିଶେଷତା ଅଟେ, ସାଧାରଣତା ନୁହେଁ। ସ୍ଲୋଗାନ: ରାଜକୀୟ ସଂସ୍କାରଯୁକ୍ତ ଆତ୍ମା ସେହିମାନଙ୍କୁ କୁହାଯିବ ଯେଉଁମାନେ ଜ୍ଞାନ ରତ୍ନରେ ଖେଳନ୍ତି, ପଥରରେ ନୁହେଁ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ଶ୍ରେଷ୍ଠାଚାରୀ ଆତ୍ମା ଅଟେ। ମୁଁ ଆଧାର ମୂରତ ଆତ୍ମା ଅଟେ। ମୁଁ ଡବଲ ମୁକୁଟଧାରୀ ଆତ୍ମା ଅଟେ।